ଏବଂ କଟକର ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନବନିଯୁକ୍ତ ଦୁଇ ଆଇପିଏସ୍ ଅଧିକାରୀ। ଭୁବନେଶ୍ୱର ଡିସିପି ଭାବରେ ଉମାଶଙ୍କର ଦାସ, କଟକ ଡିସିପି ଭାବରେ ପ୍ରତୀକ ସିଂ ଦାୟିତ୍ୱ ନେଇଛନ୍ତି। ଉଭୟଙ୍କୁ ସ୍ୱାଗତ କରି ଦାୟିତ୍ୱ ଅର୍ପଣ କରିବା ପାଇଁ ପୋଲିସ ସେବା ଭବନରେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୂର୍ବରୁ ପୁରୀ ଏସ୍ପିର ଦାୟିତ୍ୱରେ ଥିଲେ ଉମାଶଙ୍କର ଦାସ। କନ୍ଧମାଳ ଏସ୍ପି ଉମାଶଙ୍କର ଦାସଙ୍କୁ ଅନୁପ ସାହୁ ଏବଂ ପ୍ରତୀକ ସିଂଙ୍କୁ ଅଖିଳେଶ୍ୱର ସିଂ ଦାୟିତ୍ୱ ହସ୍ତାନ୍ତର କରିବେ। ଆଉ କିଛି ସମୟ ପରେ ନବନିଯୁକ୍ତ ଦୁଇ ଅଫିସର ତାଙ୍କର ନୂଆ କାର୍ଯ୍ୟଭାର ସମ୍ଭାଳିବେ। ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକର ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନବନିଯୁକ୍ତ ଦୁଇ ଆଇପିଏସ୍ ଅଧିକାରୀ। ଭୁବନେଶ୍ୱର ଡିସିପି ଭାବରେ ଉମାଶଙ୍କର ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ଡିସିପି ଭାବରେ ପ୍ରତୀକ ସିଂ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉଭୟଙ୍କୁ ସ୍ୱାଗତ କରି ଦାୟିତ୍ୱ ଅର୍ପଣ କରାଯାଇଥିଲା। ପୋଲିସ ସେବା ଭବନରେ ଗୋଟିଏ ବିଶେଷ କାର୍ଯ୍ୟକ୍ରମର ଏନେଇ ଆୟୋଜନ କରାଯାଇଥିଲା। ପୂର୍ବରୁ ପୁରୀ ଏସ୍ପିର ଦାୟିତ୍ୱରେ ଥିଲେ ଉମାଶଙ୍କର ଦାସ। କନ୍ଧମାଳ ଏସ୍ପି ଅନୁପ ସାହୁ ଏବଂ ପ୍ରତୀକ ସିଂଙ୍କୁ ଅଖିଳେଶ୍ୱର ସିଂ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଯେଉଁଭଳି ଭାବରେ ସେ ତାଙ୍କର କାର୍ଯ୍ୟଭାର ଆରମ୍ଭ କରିବା ପାଇଁ ବର୍ତ୍ତମାନ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତାହା କେତେ ଚ୍ୟାଲେଞ୍ଜିଂ ରହୁଛି ଆଗାମୀ ଦିନରେ ତାହା ନିହାତି ଭାବରେ ଜଣାପଡ଼ିବ।